Hello dear students, this is Niranjan and welcome to DI Learners. ବର୍ତ୍ତମାନ ସମୟରେ ଦଶମ ଶ୍ରେଣୀ ଅଧ୍ୟୟନ ଶେଷ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ଉପୁଜୁଛି ଯେ ସବୁ କଲେଜରେ ଯୁକ୍ତ ଦୁଇ ସିଟ୍ ବଢ଼ିବ କି? ଦେନ୍ କଲେଜ କର୍ତ୍ତୃପକ୍ଷଙ୍କ କ'ଣ ସେଥିରେ ଭୂମିକା ରହିବ? ତ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ନିଶ୍ଚିତ ରୂପେ ଯୁକ୍ତ ଦୁଇର ସିଟ୍ ବଢ଼ିବ। ତେବେ ବର୍ତ୍ତମାନ ସମୟରେ ଗୋଟିଏ କନଫ୍ୟୁଜ୍ ଆସୁଛି ଯେ ସବୁ କଲେଜରେ ଯୁକ୍ତ ଦୁଇର ସିଟ୍ ବଢ଼ିବ କି? ଦେନ୍ ଯଦି ବଢ଼ିବ, କେତେ ପରସେଣ୍ଟେଜ୍ ସିଟ୍ ବଢ଼ିବ? ଓକେ, ତ ଏଇଟା ଡିପେଣ୍ଡ କରୁଛି। ଦେଖ ପିଲାମାନେ, ଯେଉଁ କଲେଜର ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବ ସେମାନଙ୍କର ହିଁ ସିଟ୍ ବଢ଼ିବ। ଓକେ, ସବୁ କଲେଜର ସିଟ୍ ବଢ଼ିବ ନାହିଁ। ଦେନ୍ ସଫିସିଏଣ୍ଟ ଷ୍ଟାଫ୍ ବି ଥିବାର ଅଛି, ସଫିସିଏଣ୍ଟ ରୁମ୍ ବି ଥିବାର ଅଛି। ଓକେ, ସେମାନଙ୍କର ହିଁ ସିଟ୍ ବଢ଼ିବ। ଦେନ୍ କଲେଜ କର୍ତ୍ତୃପକ୍ଷ ମଧ୍ୟ ବୋର୍ଡ଼ର ୱେବସାଇଟ୍ ମଧ୍ୟ ଆବେଦନ କରିବାକୁ ପଡ଼ିବ। ତା ପାଇଁ କ୍ରାଇଟେରିଆ ବି ଅଛି, ଲାଷ୍ଟ ଡେଟ୍ ବି ଅଛି। ତ ଆଜିର ଖବରକାଗଜରେ ମଧ୍ୟ ଗୋଟିଏ ଖବର ପ୍ରକାଶ ପାଇଛି, ଦେଖିପାରୁଥିବ ପିଲାମାନେ। ତ ବାସ୍ ଏଇଟା ଦେଖିପାରୁଥିବ ପିଲାମାନେ। ତ ଏଇଟା ଆଜିର ଖବରକାଗଜରେ ପ୍ରକାଶ ପାଇଛି ଯେ ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପାଇଁ 20 ଯାଏଁ ଆବେଦନ ଅଛି। କ'ଣ ଅଛି ଡିଟେଲ୍ସ ଦେଖ ପିଲାମାନେ। ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2021-22 ଶିକ୍ଷାବର୍ଷରେ ସିଟ୍ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା କଲେଜଗୁଡ଼ିକ ଜୁଲାଇ 20 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲ www.samsodisha.gov.inରେ ଆବେଦନ କରିପାରିବେ। ନିର୍ଦ୍ଧାରିତ ସମୟ ପରେ ଆସୁଥିବା ଆବେଦନ ପତ୍ରଗୁଡ଼ିକୁ ଗ୍ରହଣ କରାଯିବ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ସବୁ କଲେଜରେ ସିଟ୍ ବଢ଼ିବ ନାହିଁ। ଯେଉଁ କଲେଜରେ ସିଟ୍ ବଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନେ ବୋର୍ଡ଼ର ୱେବସାଇଟ୍ରେ ଆବେଦନ କରିବେ। ଦେନ୍ ତାପରେ ଯାଇ ସେମାନଙ୍କର ସିଟ୍ ବଢ଼ିବ। ତ ଏଇଟା ଥିଲା ତୁମମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।